ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରର ପାହାଳ ଥାନାର କନେକ୍ସନ କିଛି ଅଛି ସେ କେସ୍ରେ। ପାହାଳ, ଆପଣ ଭୁବନେଶ୍ୱର କଥା କହନ୍ତୁନି, ପାହାଳ ଥାନାର କନେକ୍ସନ, ଗୋଟେ ଡିସ୍ପ୍ୟୁଟ୍, କିଛି ବ୍ୟକ୍ତି ଆ ଦେହରେ କନେକ୍ସନ ଡାଇରେକ୍ଟ ଇନଭଲ୍ଭ ଅଛି। ଆପଣ ଗୋଟେ ଅଫିସରର ଚରିତ୍ର ଆଉ ତାର ମନ, ତା ହାର୍ଟ କ'ଣ ଚାହୁଁଛି, ସେ କ'ଣ ୱିଲିଂ ଅଛି, ସେ କ'ଣ କରିବାକୁ ଭଲ ପାଏ, ଆପଣ କନସିଡର କରିପାରିବେ। ସୋ କେତେବେଳେ କ'ଣ ହବ କି ସେଟା କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ସେଭଳିଆ କ'ଣ ପ୍ରେସରାଇଜ ହେଇଛି, ସେ କାହିଁ ସୁଇସାଇଡ୍ କରିବ? ଆପଣ କହୁନାହାନ୍ତି, ସେ କ'ଣ ପାଇଁ ସୁଇସାଇଡ୍ କରିବ? ସବୁ ଥାଇକିରି ସେ କାହିଁ, ପିଲା ଛୁଆ, ସଂସାର, ସ୍ୱାମୀ, ଚାକିରି, ଦରମା, ଟଙ୍କା ସବୁ ଥାଇକିରି ସେ କାହିଁ ସୁଇସାଇଡ୍ କରିବ? ସେ ଏଭଳିଆ ଗୋଟେ ପରିସ୍ଥିତି କ୍ରିଏଟ୍ କରାଯାଇଛି, ଯାହାଫଳରେ କି ସିଏ ସେଦିନ ରାତିରେ ସେ ଯେଉଁ ଡ୍ୟୁଟି ସମୟ ପୂର୍ବରୁ ତାଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା, ତାଙ୍କର ହାବଭାବ କ'ଣ ଥିଲା, ତାଙ୍କ କଥାବାର୍ତ୍ତା କ'ଣ ଥିଲା, ସେ କୋଉ ଭଳିଆ ଭାବରେ ବ୍ୟତିବ୍ୟସ୍ତ ଥିଲେ ନା ସ୍ଥିର ଥିଲେ, ଏଗୁଡ଼ାକ ଯେଉଁମାନେ ଥିଲେ ସେଇମାନେ ପ୍ରକାଶ କରିବେ।
କଟକ ଚାଉଳିଆଗଞ୍ଜର ଆଇଆଇସି ବ୍ୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ବ୍ୟୁଟି ମହାନ୍ତି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ରହିଛି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ତ ଦୁଇଟି ଆଙ୍ଗେଲ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ କ୍ରିମିନାଲ ଆଡଭୋକେଟ ବନ ମହାନ୍ତି ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ତ ଚାଉଳିଆଗଞ୍ଜର ଆଇଆଇସିଙ୍କର ମୃତ୍ୟୁ, ଏହାକୁ ଆପଣ କିପରି ଦେଖୁଛନ୍ତି?
ନାଇଁ, ବ୍ୟୁଟି ମହାନ୍ତି ଆଇଆଇସିଙ୍କର ଯେଉଁ ଡେଥଟା ଏ ଦୁଃଖଦାୟକ, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏଇଟା ପ୍ରପର ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ଆମେ ସମସ୍ତେ କହୁଛନ୍ତି ଆତ୍ମହତ୍ୟା, ଆତ୍ମହତ୍ୟା, ଏଇଟା ହେଇପାରେ, ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇପାରିଛନ୍ତି। କାରଣ ଆପଣଙ୍କର ମେଡ଼ିକାଲ ପାଠଟା କହିଲା, ଯଦି ବେକରେ ହ୍ୟାଙ୍ଗିଂ ରହିବ, ହ୍ୟାଙ୍ଗିଂର ମାର୍କ ଗୋଟେ ରହିବ, ଦଉଡ଼ିର ମାର୍କ ରହିବ, ମାର୍କ ନେକ୍ରେ ଗୋଟେ ମାର୍କ ରହିବ, ଯୋଉଟାକି ଜଣାପଡ଼ିବ ସେ ଦଉଡ଼ିରେ ପକେଇ ଆତ୍ମହତ୍ୟା କରିଛି କି ଓଢ଼ଣୀରେ ପକେଇ ଆତ୍ମହତ୍ୟା କରିଛନ୍ତି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ତାଙ୍କର ଯୋଉ କଷ୍ଟଟା ସେଇ ଟାଇମରେ, ଆଇଦର ଜିଭଟା ଯାହା ଆମ ପାଟି ଭିତରେ ଆମେ ଯେତିକି ଜିଭର ଲେନ୍ଥ ଆଣ୍ଡ ବ୍ରେଥ୍ ଦେଖୁଛୁ, ସେଇଟା ଏକ୍ସେସ୍ ବଢ଼ିକି ବାହାରକୁ ବାହାରିଯାଏ, ନାଳ ଫାଳ ବାହାରିଯାଏ, ନାକରୁ ରକ୍ତ ବାହାରିଯାଏ, ଆଖିରୁ ପାଣି ବାହାରିଯାଏ, ଇଭିନ୍ ଝାଡ଼ା ପରିସ୍ରା ମଧ୍ୟ ହେଇଯାଏ। ସେଗୁଡ଼ାକ ଦେଖାଯାଏନି, ସେଗୁଡ଼ାକ ସେ ସିମ୍ପଟମ୍ ନାହିଁ। ତେଣୁ ଆମେ ସନ୍ଦେହ କରୁଛୁ, ଆଇଦର ସେ ଥାନା ଭିତରେ ଯେଉଁମାନେ ଥିଲେ ସେଇ ଟାଇମରେ, ଯଦି ସେମାନେ ପ୍ରକୃତ ଭାବରେ ତଦନ୍ତରେ ପରିସର ଭିତରୁ ଆସିକିରି ଷ୍ଟେଟମେଣ୍ଟ ଦିଅନ୍ତି, ପ୍ରକୃତ ଷ୍ଟେଟମେଣ୍ଟ ଦିଅନ୍ତି, ହୁଏତ ଆଉ କିଛି ଲୋକଙ୍କର ରୋଲ ଏଥିରେ ବାହାରିବ। ଯଦିଓ ସେ ସୁଇସାଇଡ୍ କରିଛନ୍ତି, କୋଉ କମ୍ପେଲିଂ ସିଚୁଏସନରେ ଏଭଳିଆ କ'ଣ ପରିସ୍ଥିତି ହେଲା, ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ପୋଲିସ ଅଫିସର, ଦକ୍ଷ ପୋଲିସ ଅଫିସର, ଦୃଢ଼ମନା ଲେଡିଜ, ସେ କ୍ରାଇମ୍ ଡିଟେକ୍ଟ କରିବାର ମାଷ୍ଟର, ବିଭିନ୍ନ ଥାନାରେ କାମ କରିଛନ୍ତି, ସେ କାହିଁ ସୁଇସାଇଡ୍ କରିବ? କ'ଣ ପାଇଁ ସୁଇସାଇଡ୍ କରିତେ? କ'ଣ ତା ଅଭାବ ଥିଲା? ନା ଚାକିରିର ଅଭାବ ଥିଲା, ନା ପରିବାରର ଅଭାବ ଥିଲା, ନା ଲୋକ ସମ୍ପର୍କର ଅଭାବ ଥିଲା? କୋଉଥିପାଇଁ ତାର ସମ୍ପର୍କ ତ୍ରୁଟି ହେଲା ଯାହାଫଳରେ ସେ ସୁଇସାଇଡ୍ କରିବ? ସେ ଏଭଳିଆ ଗୋଟେ ପରିସ୍ଥିତି କ୍ରିଏଟ୍ କରାଯାଇଛି, ଯାହାଫଳରେ କି ସିଏ ସେଦିନ ରାତିରେ ସେ ଯେଉଁ ଡ୍ୟୁଟି ସମୟ ପୂର୍ବରୁ ତାଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା, ତାଙ୍କର ହାବଭାବ କ'ଣ ଥିଲା, ତାଙ୍କ କଥାବାର୍ତ୍ତା କ'ଣ ଥିଲା, ସେ କୋଉ ଭଳିଆ ଭାବରେ ବ୍ୟତିବ୍ୟସ୍ତ ଥିଲେ ନା ସ୍ଥିର ଥିଲେ, ଏଗୁଡ଼ାକ ଯେଉଁମାନେ ଥିଲେ ସେଇମାନେ ପ୍ରକାଶ କରିବେ। ଯଦି ଏଗୁଡ଼ାକ ଏଷ୍ଟାବ୍ଲିଶ ହେବ, ହୁଏତ ଆ ଦେହରେ କିଏ ହତ୍ୟା କରିଛି କିମ୍ବା ଆତ୍ମହତ୍ୟା। ଆତ୍ମହତ୍ୟା କଥା ତ ଆମେ କହିବୁନି କେବେ। କିଛି ଥାର୍ଡ ପର୍ସନ ଅଛନ୍ତି ଯେଉଁମାନେ ଫାଉଲ ପ୍ଲେ କରିକି ଏଇଟାକୁ ମିସଚିଫ୍ କରି କରିଛନ୍ତି, ଯେଉଁଟାକୁ ପ୍ରକୃତ ତଦନ୍ତ ହେଲେ, କାରଣ ପ୍ରତ୍ୟେକ ଥାନାରେ ଗେଟ୍ ଠାରୁ ଆରମ୍ଭ କରି ସବୁ ରୁମ୍ ଯାଏ ଆପଣଙ୍କ ସିସିଟିଭି ଆଭେଲେବୁଲ୍, ସେଗୁଡ଼ାକ ତଦନ୍ତ ପରିସର ଭିତରୁ ଆସିବ। ଏ ତ 2 ଦିନ ଘଟଣା ହେଲା, ନିଶ୍ଚିନ୍ତ ଭାବରେ ଏହାର ପ୍ରକୃତ ଅପରାଧୀ ଧରାପଡ଼ିବ ବୋଲି ଆମେ ଆଶା କରୁଛୁ। କମିଶନର ପୋଲିସ, ଦକ୍ଷ ପୋଲିସ ଅଫିସର ଅଛନ୍ତି, ଏହାକୁ ତଦନ୍ତ କରିବେ କ'ଣ ପାଇଁ ମଲା। ଆଉ ରହିଲା, ବାକି ରହିଲା, ଯଦି ସେ ମରିବ ଷ୍ଟ୍ରେସ୍ ପାଇଁ ହେଇପାରେ, ଗୋଟେ କଥା କହିପାରନ୍ତି ଷ୍ଟ୍ରେସ୍ ପାଇଁ। ଆଗରୁ ମଧ୍ୟ ଅଛି, ଏକ୍ଜାମ୍ପଲ ଅଛି ଯେ ଏଠି ଡିଏସ୍ପି ର୍ୟାଙ୍କର ପୋଲିସ ଅଫିସର ମଧ୍ୟ ଭୁବନେଶ୍ୱରରେ ଗୋଟେ ପରିତ୍ୟକ୍ତ ସ୍କୁଲ ଘରେ ମଧ୍ୟ ସୁଇସାଇଡ୍ କରିଥିଲେ, ବିଷ ପିଇକି ସୁଇସାଇଡ୍ କରିଥିଲେ। ସୋ ବହୁତ ଜାଗା ଦେଖାଯାଉଛି ଲୋକ ଭାରାକ୍ରାନ୍ତ ହେଇକିରି ଆଇଦର କାମର ପ୍ରେସରରେ ହଉ କି କର୍ତ୍ତୃପକ୍ଷଙ୍କର ଦବାବରେ ହଉ, ଏଭଳିଆ ମାନେ କିଛି କାରଣରେ ଲୋକ ଫାୟାରିଂ କରି ମରିଛନ୍ତି କି ସୁଇସାଇଡ୍ କରି ମରିଛି କି ବିଷ ଖାଇ ମରିଛି କି ଟ୍ରେନ୍ ପାଖକୁ ଦୌଡ଼ି ଯାଇଛି, ଏଭଳିଆ ଦୃଷ୍ଟାନ୍ତ ଦେଖାଯାଇଛି। ହୁଏତ ସେଇଭଳିଆ କୌଣସି କାର୍ଯ୍ୟ ହେଇପାରିଥାଏ, କାରଣ ତା ପୂର୍ବରୁ ସେ କହିଥିଲେ ଯେ ନାଇଁ, ମୁଁ ଚନ୍ଦକା ଯିବି ନାହିଁ। ତାଙ୍କୁ ଦିଆ ଅନିଚ୍ଛାକୃତ ଭାବରେ ସେ ଚାଉଳିଆଗଞ୍ଜ ଦେଇଥିଲେ, କହିଥିଲେ ଯେ ଚାଉଳିଆଗଞ୍ଜ ଯାଆନ୍ତୁ, କିଛି ଦିନ ପରେ ତ ଆଉ ଦେଖିକି ଭ୍ୟାକେନ୍ସି ହେଲା, ମୁଁ ଖାଲି କରି ତାଙ୍କୁ ଟ୍ରାନ୍ସଫର କରି ନେଇ ଆସିବୁ। ସେ ୱିଲିଂ ନଥିଲେ ଆପଣଙ୍କର ଚାଉଳିଆଗଞ୍ଜ ଆଇଆଇସି ରହି କାର୍ଯ୍ୟଭାର ନେବା ପାଇଁକି। ତେଣୁ ଏଭଳି ପରିପ୍ରେକ୍ଷୀରେ ଆମେ କେବେ କାର୍ଯ୍ୟଭାର ଇଏ ଗୋଟେ ପଏଣ୍ଟ ମଧ୍ୟ ରହିପାରେ। ହୁଏତ ସେ ଏଇ ବା ଏ ପ୍ରେସରରେ, କର୍ତ୍ତୃପକ୍ଷଙ୍କ ପ୍ରେସରରେ ହଉ କି କାର୍ଯ୍ୟଭାର ପ୍ରେସରରେ ହଉ, କିଛି ପଲିଟିକାଲ ତ ନୁହେଁ, ଆଉ କିଛି ଲୋକ ପ୍ରେସରରେ ହୁଏତ ସୁଇସାଇଡ୍ କରିପାରିଥାନ୍ତି। କିଛି ଗୋଟେ ଅଛି, ଫାଉଲ ପ୍ଲେରେ ଅଛି, ଆଇଦର ଗୋଟେ କିଛି ସିକ୍ରେଟ କ'ଣ ଗୋଟେ କଥା ଅଛି କିଛି ଫଟୋଚିତ୍ର ଅଛି କିମ୍ବା କି ମନିଟାରୀ ଡିସ୍ପ୍ୟୁଟ୍ ଅଛି, ଯାହାଫଳରେ ସେ ସୁଇସାଇଡ୍ କରିବ? ଗୋଟେ ଆଇଆଇସି କାହିଁ ସୁଇସାଇଡ୍ କରିବ? କ'ଣ ଅଭାବ ତାର କ'ଣ ଥିଲା? ତେଣୁ ସୁଇସାଇଡ୍ ପାଠଟାକୁ ଆମେ କେବେ ସହଜରେ ଗ୍ରହଣ କରିବୁ ନାହିଁ।
ସାର୍, ଯଦି ଦେଖିବା ତାଙ୍କ ସ୍ୱାମୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସେ କହିବା କଥା ଯେ ଯେତେବେଳେ ସେ କଥା ହେଇଥିଲେ ତାଙ୍କ ହାବଭାବ ଠିକ ରହିଥିଲା, ନର୍ମାଲ ରହିଥିଲା। ତାଙ୍କ ସହକର୍ମୀ ମାନେ ମଧ୍ୟ କହିଛନ୍ତି ଯେ ସେ ସୁଇସାଇଡ୍ କରିବା ଶବ୍ଦଟାକୁ ହିଁ ପସନ୍ଦ କରନ୍ତିନି। କିନ୍ତୁ ଜଣେ ଆଇଆଇସି କିନ୍ତୁ ସୁଇସାଇଡ୍ ହଠାତ୍ କାହିଁକି? ଯିଏ ସୁଇସାଇଡ୍ର ଶବ୍ଦକୁ ହିଁ ପସନ୍ଦ କରନ୍ତିନି, ସେ କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହିଁବେ?
ଆପଣ ସେଇ କଥାଟା କନସିଡର କରୁନାହାନ୍ତି ଯୋଉ କଥାଟା ଆପଣ କହିଲେ। ଏଭଳି କ'ଣ ପରିସ୍ଥିତି ହେଲା, ଯେଉଁମାନେ ତଦନ୍ତ କରୁଛନ୍ତି, ଯେଉଁ ପୋଲିସ ଅଫିସର ମାନେ ତଦନ୍ତ କରୁଛନ୍ତି, ସେ ତଦନ୍ତରେ ସେ ରିଫ୍ଲେକ୍ଟ କରିବେ କ'ଣ ପାଇଁ ସେ ପ୍ରେସର ହେଲେ। ତାର ଡକୁମେଣ୍ଟାଲ ଏଭିଡେନ୍ସ ହଉ କି ଓରାଲ ଏଭିଡେନ୍ସ ହଉ, ଏ କିଛି କଲେକ୍ସନ କଲେ ଆପଣ ଆମେ କହିପାରିବା ସେ କ'ଣ ପାଇଁ ଇଏ କଲେ। ସେ ଏଇ ପରିପ୍ରେକ୍ଷୀରେ ସେ ଜଣେ ତାଙ୍କର ସ୍ୱାମୀ କହୁଛନ୍ତି 11:42ରେ ସେ ତାଙ୍କ ସାଙ୍ଗେ ଫୋନରେ କଥା ହେଇଥିଲେ। ତାଙ୍କ ଫୋନ କଥାବାର୍ତ୍ତା, ତାଙ୍କ ଭର୍ସନରେ ଏଭଳିଆ କୌଣସି ଜିନିଷ ବାହାରି ନଥିଲା କି ଯୋଉ ସେ ହଜବେଣ୍ଡ ହିସାବରେ ଫିଲ୍ କରିବେ ଯେ ନାଇଁ, ମୋ ସ୍ତ୍ରୀଟା ଅଣ୍ଡର ପ୍ରେସରରେ ଅଛି, ଅଣ୍ଡର ଷ୍ଟ୍ରେସରେ ଅଛି। ତେଣୁ ଏଇ ଜିନିଷ ନୁହେଁ। ତେଣୁ କ'ଣ ପରିସ୍ଥିତି ଆସେ ଆରାଇଜ୍ କଲା, ସେଇଟା ତଦନ୍ତ ବର୍ତ୍ତମାନ ପ୍ରିଲିମିନାରୀ ଆରମ୍ଭ ଷ୍ଟେଜରେ ଆରମ୍ଭ ହେଇଛି। ଗୋଟେ ୟୁଡି କେସ୍ କରି କରିଛନ୍ତି, କିନ୍ତୁ ତାକୁ 302ରେ କେସ୍ ରେଜିଷ୍ଟ୍ରି କରିକି, ତାକୁ ରେଜିଷ୍ଟ୍ରି କରିକି ଭଲ କ୍ୟାପାବୁଲ ଅଫିସର ଦେଲେ ହୁଏତ ତଦନ୍ତ ପ୍ରକ୍ରିୟା ସଫଳ ହେବ, ପ୍ରକୃତ ଅପରାଧୀ ଏଥିରୁ ଧରା ପଡ଼ିବ।
ଯେତେବେଳେ ଦେଖିବା ଅନେକ ଅଭିଯୋଗ ପୂର୍ବରୁ ରହିଛି, ମହିଳା ଅଫିସର ମାନଙ୍କ ଉପରେ ହାରାସମେଣ୍ଟର ଶିକାର ହେବାକୁ ପଡିଛି ସିନିୟର ଅଫିସର, ତ ଏ କ୍ଷେତ୍ରରେ ସେମିତି କିଛି ରହିଥାଇପାରେ କି?
ଅସମ୍ଭବ ନୁହେଁ। ଆପଣଙ୍କର ସେ ଯୋଉ ସୁମିତ୍ରା ବିଶ୍ୱାଳ ଯୋଉ ଲେଡିଟା ଆପଣଙ୍କର ଅନୁଗୁଳ ନା ଢେଙ୍କାନାଳର, ସିଏ ଓପନ ଆପଣ ଗଣମାଧ୍ୟମରେ ସେ ଚିତ୍କାର କରି କହିଲା ସେ କୋଉ ଭଳିଆରେ ହାୟର ଅଥରିଟିଙ୍କ ଟର୍ଚର ହଉଛି। ସେ କଥା ବି ହେଇପାରେ, କାରଣ ପ୍ରତି ଥାନାରେ ଆପଣ ଯେଉଁମାନେ ମହିଳା କର୍ମଚାରୀ ରହୁଛନ୍ତି, ଆଜି ସୁଦ୍ଧା ମଧ୍ୟ ପୁରୁଷମାନଙ୍କର ମାନସିକତାରେ ଚେଞ୍ଜ ହେଇନି। ତେଣୁ ଇଏ ନିଶ୍ଚୟ ରହିବ। ନିଶ୍ଚୟ ଟର୍ଚର ପାର୍ଟ ଯଦି ପ୍ରପର ଭାବରେ କରି କରାଯାଏ, ତାହେଲେ ନିଶ୍ଚୟ ଏଥିରୁ କିଛି ଜିନିଷ ନିଶ୍ଚୟ ଫାଉଲ ପ୍ଲେ ବାହାରିବ।
ଯେତିକି ପ୍ରତିକ୍ରିୟା ଆମେ ଶୁଣୁଛୁ, ବହୁତ ହେଡଷ୍ଟ୍ରଙ୍ଗ ଲେଡି ଥିଲେ ବ୍ୟୁଟି ମହାନ୍ତି। ଏମିତି କ'ଣ ଡରିକିରି କିମ୍ବା ହାରାସମେଣ୍ଟକୁ ଭୟ କରିକି ସେ ସୁସାଇଡର ପଦକ୍ଷେପ ନେଇଥିବେ?
ଆଜ୍ଞା, କ'ଣ ମଣିଷର ଚରିତ୍ର ମନକୁ ଆପଣ କନସିଡର କରିପାରିବେ? ଆପଣ ଗୋଟେ ଅଫିସରର ଚରିତ୍ର ଆଉ ତାର ମନ, ତା ହାର୍ଟ କ'ଣ ଚାହୁଁଛି, ସେ କ'ଣ ୱିଲିଂ ଅଛି, ସେ କ'ଣ କରିବାକୁ ଭଲ ପାଏ, ଆପଣ କନସିଡର କରିପାରିବେ? ସୋ କେତେବେଳେ କ'ଣ ହବ କି ସେଟା କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ସେଭଳିଆ କ'ଣ ପ୍ରେସରାଇଜ ହେଇଛି, ସେ କାହିଁ ସୁଇସାଇଡ୍ କରିବ? ଆପଣ କହୁନାହାନ୍ତି, ସେ କ'ଣ ପାଇଁ ସୁଇସାଇଡ୍ କରିବ? ସବୁ ଥାଇକିରି ସେ କାହିଁ, ପିଲା ଛୁଆ, ସଂସାର, ସ୍ୱାମୀ, ଚାକିରି, ଦରମା, ଟଙ୍କା ସବୁ ଥାଇକିରି ସେ କାହିଁ ସୁଇସାଇଡ୍ କରିବ? ନିଶ୍ଚିତ ଭାବରେ ଏଭଳିଆ କୌଣସି ଗୋଟେ କାମ ହେଇଛି, ଯାହାଫଳରେ ସେ ଚାକିରି ସୁଇସାଇଡ୍ କରିବା ବାଧ୍ୟ ହେଇଛି।
ଯଦି ପ୍ରଶ୍ନ ଏହା ମଧ୍ୟ ଉଠୁଛି, ଯଦି ସେ କାମରେ କୌଣସି ପ୍ରକାର ଟର୍ଚର ହଉଥିଲେ, ତାହେଲେ ସେ କାମ ଚାକିରି ଛାଡ଼ି ମଧ୍ୟ ପାରିଥାନ୍ତେ। କିନ୍ତୁ ଏମିତି ସୁସାଇଡ୍ କରିବା ପଦକ୍ଷେପ, ଚାକିରି ନ ଛାଡ଼ିକିରି କିମ୍ବା କିଛି ଏଫଆଇଆର ନ ଦେଇକିରି ଆତ୍ମହତ୍ୟାଟାକୁ କାହିଁକି ବାଛି ନେବେ?
କ'ଣ ଗୋଟେ ଏମ୍ବାରାସିଂ ପୋଜିସନ ଆସିଥିବ, ଯେଉଁଥିରେ ତାଙ୍କ ସକ୍ ହେଇଥିବ, ଆଇଦର ଫୋନରେ ମେସେଜ ହଉ କି କିଏ କଲ୍ କରିକି ହଉ କି ଫିଜିକାଲି କିଏ ହଉ, ହୁଏତ କିଛି କହିପାରିଥାଏ, ଯେଉଁଥିରେ ସେ ମେଣ୍ଟାଲ ଟର୍ଚର ପାଇଥିବ ଲିଙ୍ଗରିଂ ପିରିୟଡ଼ ଯେ, ଯାହାଫଳରେ ତାଙ୍କର ଅଣ୍ଡର କଣ୍ଟ୍ରୋଲରେ ଆଉ ମାନସିକ ଅବସ୍ଥାରେ ଅଣ୍ଡର କଣ୍ଟ୍ରୋଲରେ ନାହିଁ। ତେଣୁ ସେ ବାଧ୍ୟ ହେଇକି ସୁଇସାଇଡ୍ ପନ୍ଥାଟା ବାଛି ନେଲେ। କାରଣ ଆଗରୁ ବହୁତ ଅଫିସର ମାନେ ଏଭଳିଆ ଦେଇଛନ୍ତି। ଆପଣ ଯଦି କହିବେ, ମିନିମମ୍ 15ରୁ 20ଟା ରେଫରେନ୍ସ ଆମ ପାଖରେ ଅଛି, ଯେଉଁମାନେ ଇନ୍ ସର୍ଭିସରେ ଭଲ ପୋଷ୍ଟ ଥାଇ ମଧ୍ୟ ସୁଇସାଇଡ୍ କରିଛନ୍ତି।
ପାରିବାରିକ
ଆଶା କରାଯାଉଛି ପାରିବାରିକ ତାଙ୍କର ସେମିତି କିଛି ଡିସ୍ପ୍ୟୁଟ୍ ନଥିଲା ବୋଲି। ତାଙ୍କ ସ୍ୱାମୀଙ୍କ ଭର୍ସନ, ତାଙ୍କର ଭଉଣୀମାନଙ୍କ, ଦିଦିଟା ଭଉଣୀମାନଙ୍କ ଭର୍ସନ, ତାଙ୍କର ଭାଇର ଭର୍ସନ ଯଦି ଆମେ ଦେଖିବା, ସେଭଳିଆ କୌଣସି ପାରିବାରିକ ତାଙ୍କର ଅଶାନ୍ତି ନଥିଲା, ସେଭଳିଆ ପାରିବାରିକ ବିଶୃଙ୍ଖଳା ନଥିଲା। ଯାହା ଆପଣ କହିବେ ସେଟା ଅଫିସିଆଲି ବିଶୃଙ୍ଖଳା କୁହନ୍ତୁ, ଅଫିସିଆଲି ପ୍ରେସରାଇଜର କୁହନ୍ତୁ, ଆପଣ ପାରିବାରିକ ଆଡ଼େ ମୋଟରୁ ଯାଆନ୍ତୁ ନାହିଁ।
ଅଧିକ ସମୟ ଡ୍ୟୁଟି ରଖିବାକୁ ବାଧ୍ୟ କରୁଥିଲେ, 18 ଘଣ୍ଟାରୁ ଅଧିକ ଡ୍ୟୁଟି କରୁଛି, ଏଟା କିଛି ଷ୍ଟ୍ରେସର କାରଣ ହେଇପାରେ?
ଆଜ୍ଞା, ସପ୍ତାହକ 7 ଦିନ ଯାକ duty, that too 24 hours duty। ହଁ, ଯଦି ଇନଭେଷ୍ଟିଗେସନ ନ ହେଇକି ରିଜଲ୍ଟ ନ ବାହାରି ପାରିଲା, ହାୟର ଅଥରିଟିର ତାଗଦା ଏ ରହିବ। ବୋଧେ ଟଲରେଟ୍ କରିପାରିନାହାନ୍ତି। ହଁ, ଆଉ ବାକି ରହିଲା ଆପଣ ଯେଉଁ କହୁଛନ୍ତି ଯେ ତାଙ୍କର higher authority DC, either DCP ନହେଲେ କମିଶନର। କମିଶନର ତ ଜଣା ନାହିଁ, ଡିସିପି ତ ଛୁଟିରେ ଥିଲେ। ତେଣୁ ସିଏ କାହିଁ ପ୍ରେସରାଇଜ କରିବେ? ତ କିଏ ଗୋଟେ କ'ଣ ହେଇଛି, ଯାହାଫଳରେ କି ଆପଣ ସେଇ ଥାର୍ଡ ପର୍ସନଟା ଖୋଜିକି ବାହାର କରିବାର ଅଛି, ଯିଏ ପ୍ରକୃତ ଅପରାଧୀ ବିହାଇଣ୍ଡ the screen ଏବେ ବି ଅଛି।
ସାର୍, ଏମିତି କିଛି ହୋଇଥାଇପାରେ ଯଦି କିଛି କେସ୍ ସେ କରିଥିବେ, କିନ୍ତୁ ସେ କେସ୍କୁ ନେଇକି କିଏ ରାଗ ରଖିଥାଇ ପାରନ୍ତି ତାଙ୍କ ଉପରେ, ଏମିତି ଫାଇଦା ଉଠେଇବା ପାଇଁ କିମ୍ବା ତାଙ୍କୁ ଟର୍ଚର କରିବା ପାଇଁ ଏମିତି କିଛି କରିଥାଇ ପାରନ୍ତି?
ଏଇଟା ହେଇପାରେ, ଅସମ୍ଭବ ନୁହେଁ। ସୋ ତାଙ୍କର ହାୟର ଅଥରିଟି ଯେଉଁମାନେ ଥିଲେ, ସେମାନେ ଭଲ ପୋଲିସ ଅଫିସର, ସେମାନେ କାହିଁ ଗୋଟେ ମହିଳାକୁ ଗୋଟେ ମ୍ୟାରେଡ୍ ଲେଡିଟାକୁ କାହିଁ ଆପଣଙ୍କର ସେମାନେ ଟର୍ଚର କରିବେ? ହଁ, କହି କହି ଦିପଦ କ'ଣ କହିଥିବେ, ଜଲ୍ଦି ଇନଭେଷ୍ଟିଗେସନ ସାର କି ଚାର୍ଜସିଟ୍ ଦିଅ, ନହେଲେ ତା ଛଡ଼ା କିଛି ନୁହେଁ। ଆଉ ତ କିଛି ଭଲଗାର ଲାଙ୍ଗୁଏଜ କହିନଥିବେ, ସୁଇସାଇଡ୍ କରିବା ଇନିସିଏସନ କରିନଥିବେ। ତେଣୁ ଯେଉଁମାନେ ତାଙ୍କର higher authority, immediate higher authority, either ତାଙ୍କର ସିଟି ଡିଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ କି ଆପଣଙ୍କର ଏସିପି ହୁଅନ୍ତୁ କି ଡିସିପି ହୁଅନ୍ତୁ, ଏମାନେ ଭଲ ଅଫିସର ଥିଲେ। ତେଣୁ ଆମେ ତାଙ୍କୁ ଦୋଷ ଦେବାଟା ଠିକ୍ ହେବ।
ବଦଳି କରିବାକୁ ଚାହୁଁନଥିଲେ, କଣ କାରଣ ରହିଥାଇପାରେ?
କ'ଣ ସେ ଚାହୁଁନଥିଲେ? ଏକ ତ ସେ ପାହାଡ଼ରୁ ଯିବାକୁ ଚାହୁଁନଥିଲେ। ପାହାଡ଼ରୁ ଟ୍ରାନ୍ସଫର କଲେ କୋଉଠିକି ନା ଆପଣଙ୍କର ଚନ୍ଦକାକୁ। ଚନ୍ଦକା ସେ ୱିଲିଂ ନଥିଲେ। ସେ ମଧ୍ୟ କଥା ଲିଖିତ ଭାବରେ ଓରାଲି ମଧ୍ୟ ସେ ଜଣାଇଥିଲେ। ତାପରେ ତାଙ୍କୁ ଦେଲେ ଚାଉଳିଆଗଞ୍ଜ, ଖାଲି ଥିଲା ବୋଲି ଚାଉଳିଆଗଞ୍ଜ ଦେଲେ। ଚାଉଳିଆଗଞ୍ଜ ଦେଲା ବେଳେ ବି ମଧ୍ୟ ପ୍ରମିସ୍ କରିଥିଲେ ତ କିଛି ଦିନ ନୁହଁ, ତାପରେ ସବସିକ୍ୱେଣ୍ଟଲି will consider. ସେ ତାକୁ ହୁଏତ ଟଲରେଟ୍ କରିପାରିଲେନି, ସେକେଣ୍ଡରେ କରିଦେଲେ, ଆଉ କ'ଣ।
ହତ୍ୟା କଥା ଯୋଉ ସନ୍ଦେହ କରାଯାଉଛି, ଗୋଟେ ପୋଲିସ ଥାନା ଭିତରେ, ତାଙ୍କ ରେଷ୍ଟରୁମ୍ ଭିତରେ ଜଣେ କଣ ଯାଇକି କାହାକୁ ହତ୍ୟା କରିପାରିବ?
ନାଇଁ, ଇଏ ଆମର ଓଡ଼ିଶାରେ ହୁଏତ, ଓଡ଼ିଶା ବାହାରେ ହୁଏତ କହିଲେ ଆପଣ ଆମେ, କିନ୍ତୁ ଓଡ଼ିଶା ଭିତରେ ଏଭଳିଆ ସେ ଯୋଉ ଥାନା ଭିତରେ ରାତିରେ, ରାତି 12ଟା ପରେ ପଶି, ତାଙ୍କର ଥାନା କ୍ୟାମ୍ପସ ଭିତରେ ପଶି, ତାଙ୍କ ବିଲ୍ଡିଂର ଅପଷ୍ଟାରକୁ ଯାଇ ସେଠି ରେଷ୍ଟ ରୁମ୍ରେ ଗୋଟେ ବିଶ୍ରାମ ନେଉଥିବା ଅବସ୍ଥାରେ ଗୋଟେ ମହିଳା ପୋଲିସ ଅଫିସରକୁ, ତାଟା ହାୟର ଅଥରିଟି ସେ ଥାନାର, ତାକୁ ହତ୍ୟା କରିବାଟା ସହଜ ନୁହେଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଗପ, ୟାକୁ ହତ୍ୟା କରି ହେବ ନାହିଁ।
ସେମିତି ଜଣେ ବ୍ୟକ୍ତି ହୋଇଥାଇପାରେ ଯିଏ ପୁରା କଣ୍ଟ୍ରୋଲଟା ହାତରେ ରଖିକି ସେମିତି କିଛି ପଦକ୍ଷେପ ନେଇ?
ହଁ, ସିଏ ଯଦି ହେଇଥିବ ତାହେଲେ ପୋଲିସ ଷ୍ଟାଫ୍ ହେଇଥିବେ, ବାହାର ଲୋକ କୋଶ୍ଚିନ୍ ନୁହେଁ। ସେ ପୋଲିସ ଷ୍ଟାଫ୍ ବାହାର କରନ୍ତୁ। ୟାଠୁ ବଡ଼ ବଡ଼ କ୍ରାଇମ୍ ଡିଟେକ୍ଟ ହେଇଛି। ତେଣୁ ଏ କ୍ରାଇମ୍ଟା ହୁଏତ ଯାହା ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଡିଟେକ୍ଟ ହେବ, ଅପରାଧୀ କିଏ ଜଣାପଡ଼ିବ। ଆପଣ କ'ଣ ଜାଣିଥିଲେ ଯେ ନବ ଦାସକୁ ହତ୍ୟାରେ ଗୋଟେ ପୋଲିସ କର୍ମଚାରୀ ଇନଭଲ୍ଭ? ସେ ସତ ହଉ କି ମିଛ ହଉ, ସେ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଛି। ବର୍ତ୍ତମାନ କେସ୍ ସିବିଆଇକୁ ଯିବା ଅବସ୍ଥାରେ ରହିଲାଣି। ତେଣୁ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ, କିନ୍ତୁ ଗୋଟେ ଫେୟାର ଇନଭେଷ୍ଟିଗେସନ ହେବା ଦରକାର ହେଉଛି।
ଚାରୋଟି ନମ୍ବରକୁ ବର୍ତ୍ତମାନ ସନ୍ଦେହ ଘରକୁ ନେଇ ଜଣେ ଏଏସ୍ଆଇଙ୍କୁ, ଭୁବନେଶ୍ୱର ଏଏସ୍ଆଇଙ୍କୁ ମଧ୍ୟ ଅଟକ ରଖାଯାଇଛି। ଭୁବନେଶ୍ୱରର କିଛି ଲିଙ୍କ କିମ୍ବା କାମକୁ ନେଇକି, ଥାନାକୁ ନେଇକି?
ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରର ପାହାଳ ଥାନାର କନେକ୍ସନ କିଛି ଅଛି ସେ କେସ୍ରେ। ପାହାଳ, ଆପଣ ଭୁବନେଶ୍ୱର କଥା କହନ୍ତୁନି, ପାହାଳ ଥାନାର କନେକ୍ସନ, ଗୋଟେ ଡିସ୍ପ୍ୟୁଟ, କିଛି ବ୍ୟକ୍ତି ଆ ଦେହରେ କନେକ୍ସନ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ଏଥିରେ ଇନଭଲ୍ଭ ଅଛି, ଯୋଉଥିରେ କି ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଇଛନ୍ତି କି ମର୍ଡର ହେଇଛନ୍ତି।
ଇନଭେଷ୍ଟିଗେସନ ପ୍ରୋସେସଟା କେମିତି ରହିବା ଦରକାର ସାର୍, ତଦନ୍ତ?
ଇନଭେଷ୍ଟିଗେସନ ଆପଣଙ୍କ 24 ଘଣ୍ଟା ହେଇନାହିଁ। ଇନଭେଷ୍ଟିଗେସନ କ'ଣ, ଯାହା ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ କରିବେ, ପୋଷ୍ଟମର୍ଟମ କଜ୍ ଅଫ୍ ଡେଥରେ ଆସିବ, ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥାରୁ କ'ଣ ସିଜ୍ ହେଲା, କାହାର ଫୁଟ୍ ପ୍ରିଣ୍ଟ ଅଛି, କାହାର ହ୍ୟାଣ୍ଡ ପ୍ରିଣ୍ଟ ଅଛି, ଏଗୁଡ଼ାକ ଦେଖିବେ। କ'ଣ ସିଜ୍ ହେଲା ମେଟେରିଆଲ ଦେଖିବେ, ଆର୍ମସ ଆଣ୍ଡ ୱେପନ୍ ସିଜ୍ ହେଇଥିଲା ନା ନାହିଁ, ବାକି ସେ ଯେଉଁ ଓଢ଼ଣୀଟାରେ କାହାର ଆଉ ରହିଛି, ପ୍ରିଣ୍ଟ ରହିଛି, ହାତ ଚିହ୍ନ ରହିଛି କି ଆଉ କାହାର ସ୍ମେଲ୍ ରହିଛି, ତାକୁ ଦେଖିବେ। ତାପରେ ସାକ୍ଷୀମାନଙ୍କୁ ପଚରା ଉଚରା କରିବେ, ସିସିଟିଭି ଭେରିଫିକେସନ କରିବେ, ମୋବାଇଲରେ ଆପଣଙ୍କର ମେସେଜକୁ ଭେରିଫିକେସନ କରିବେ। ଲାଷ୍ଟ 15 ଦିନ ହେଲା କୋଉ କୋଉମାନେ କଣ୍ଟିନ୍ୟୁସଲି ତାଙ୍କ ପ୍ରୋସେସରେ ଥିଲେ, ସେ ମରିବାର କିଛି ପଣ ଆଗରୁ କାହା କାହା ସହିତ କଥା ହେଇଥିଲେ, କେତେ ସମୟ କଥା ହେଇଥିଲେ। ସିନା କଥା କ'ଣ ହେଇଥିଲା ଜଣା ପଡ଼ିବନି, କେତେ ସମୟ କଥା ହେଇଥିଲେ ଜଣା ପଡ଼ିବନି। ତ ବହୁତ ଜିନିଷ ଆଙ୍ଗେଲ ଅଛି ବହୁତ। ଏବେ କ୍ରାଇମ୍ କରି ଜଣେ ସହଜରେ ଅପରାଧରୁ ଖସି ପାରିବନି। ଏଭଳିଆ ଇନଭେଷ୍ଟିଗେସନ ଏତେ ଡେଭଲପ୍ କରିଗଲାଣି। ସୋ ଆଶା କରୁଛୁ ନିଶ୍ଚିନ୍ତ ସ୍ୱଳ୍ପ ଦିନରେ ଏ ଅପରାଧୀ, ବ୍ୟୁଟି ମହାନ୍ତିଙ୍କ ଅପରାଧୀ, ଏ ଅପରାଧ ସହିତ କିଏ ସମ୍ପୃକ୍ତ ଜଣାପଡ଼ିବେ।
ୟା ପଛରେ କିଛି ନା କିଛି ରହିଛି ରହସ୍ୟ।
ନିଶ୍ଚୟ, ମୁଁ ଆପଣ ବାରମ୍ବାର କହୁଛି, ପାହାଳ ଥାନା ସହିତ, ପାହାଳ ଥାନା ଆଉ ଭୁବନେଶ୍ୱର ତ କିଛି ଲିଙ୍କ ଅଛି, ଯୋଉ କ୍ରାଇମରେ କିଛି ଲିଙ୍କ ଅଛି। କଟକର କୌଣସି ଲିଙ୍କ ନାହିଁ। ପାହାଳ ଥାନା, ଭୁବନେଶ୍ୱର ଲୋକଙ୍କ ସହିତ କିଛି ଅପରାଧ ସହିତ ଲିଙ୍କ ଆ ଦେହରେ କ'ଣ ଗୋଟେ ଅଛି।
ଆମ ସହିତ ବନ ମହାନ୍ତି ରହିଥିଲେ। ଆମେ ସମ୍ପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଥିଲେ, ଯେମିତିକି ବର୍ତ୍ତମାନ ଚାରିଟା ନମ୍ବରକୁ ସନ୍ଦେହ ଘରକୁ ନିଆଯାଇଛି। ଯୋଉ ମାସକ ଭିତରେ ବ୍ୟୁଟି ମହାନ୍ତି କେଉଁମାନଙ୍କ ସହିତ ଆଲୋଚନା କରିଥିଲେ, ଚାରିଟି ନମ୍ବର ସାମ୍ନାକୁ ଆସିଛି। ଭୁବନେଶ୍ୱର ଥାନାର ଜଣେ ଏଏସ୍ଆଇଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। ଯେତେବେଳେ ଚାଉଳିଆଗଞ୍ଜକୁ ବଦଳି କରିବାର ଇଚ୍ଛା ନଥିଲା ବ୍ୟୁଟି ମହାନ୍ତିଙ୍କର, ତ କଣ କାରଣ ରହିଥିଲା? ତ ବର୍ତ୍ତମାନ ଏ ଘଟଣା ଦିନକୁ ଦିନ ଗୋଟେ ନୂଆ ମୋଡ଼ ନେଉଛି। ବେଶୀ ପ୍ରଶ୍ନବାଚୀ ଉଠେଇବାକୁ ଯାଉଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା, ତାହା ତଦନ୍ତରୁ ଜଣାପଡ଼ିବ। ତ ଏ ଘଟଣାରେ କଣ ନୂଆ ରୂପ ଆସୁଛି, କିଏ ମୁଖ୍ୟ ଦୋଷୀ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।